ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପରିବା ଚାଷ। କଟକ ଜିଲ୍ଲା ବାଙ୍କିର ବିଭିନ୍ନ ଅଞ୍ଚଳରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ପୋଟଳ ଆଦି ଚାଷ ନଷ୍ଟ ହୋଇଛି। ଏବେ ବି ଚାଷ ଜମିରେ ଜମି ରହିଛି 2 ଫୁଟର ପାଣି। ପଚି ସଢ଼ି ଗଲାଣି ପରିବା। ପରିବା ବିକ୍ରି କରି ଭଲ 2 ପଇସା ରୋଜଗାରର ଆଶା ରଖିଥିବା ଚାଷୀ ଏବେ ହତାଶ। ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ବର୍ଷା ପାଣି ଜମି ରହିଥିବାରୁ ଚାଷ ଗୋଟେ ପ୍ରକାରର କ୍ଷତିଗ୍ରସ୍ତ, କ'ଣ ପ୍ରତିକ୍ରିୟା ଆସିପାରୁଛି ଏବଂ କ'ଣ ରହିଛି ପୁରା ଚିତ୍ର?
ଯେହେତୁ ଲଗାଣ ବର୍ଷା 5 ଦିନ କାଳ ହେଲା, ବିଭିନ୍ନ ଧାନ ଜମିରେ ପାଣି ଭର୍ତ୍ତି ହେବା ସହିତ ତଳି ଜମି ଏବେ ବି ବୁଡ଼ି ରହିବା ସହିତ ବିଶେଷ କରି ଯୋଉ କଟକ ଭୁବନେଶ୍ୱରକୁ ବାଙ୍କି ଅଞ୍ଚଳରୁ ପନିପରିବା ଯାଇଥାଏ, ପନିପରିବା ଜମିରେ ଏବେ ବି ବର୍ଷା ଛାଡ଼ିଥିଲେ ମଧ୍ୟ 2 ଫୁଟର ପାଣି ଜମି ରହିଛି। ଯାହାଫଳରେ ବାଇଗଣ ବିଲରେ ଆମେ ଅଛୁ, ବାଙ୍କି ଅଞ୍ଚଳର ଗୋଳାଗଣ୍ଡ ପଞ୍ଚାୟତରେ ଅଛୁ। ଦେଖନ୍ତୁ ବାଇଗଣ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଭିଡିଓ ଜର୍ଣ୍ଣାଲିଷ୍ଟ ବବୁଲୁ କହିବି ଦେଖେଇବେ କିଭଳି ଭାବେ ତାର ଦି ପଇସା ରୋଜଗାର କରିବା ପାଇଁ ଗଲା ବେଳକୁ ଭଲ ଦି ପଇସା ବର୍ତ୍ତମାନ ଦାମ ବଜାରରେ ଭଲ ବାଇଗଣ ଥିବା ବେଳକୁ ଚାଷୀ ଆଜି ତାର ଆଜି ମୁଣ୍ଡରେ ହାତ ଦେଇ ବସିଛି। ଆମେ ଚାଷୀ ପଚାରେ କଣ ଆଜ୍ଞା କହିବେ, କେତେ ଏକର ଜମି ଆପଣ କରିଥିଲେ?
ଆଜ୍ଞା, ମୁଁ 1 ଏକର ଜମି କରିଥିଲି। 1 ଏକର ଜମି ବାଇଗଣ, ଜହ୍ନି, ଭେଣ୍ଡି, ଲଙ୍କା। ଏଇ ଲଗାଣ ବର୍ଷାରେ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ସବୁ ନଷ୍ଟ ହେଇଯାଇଛି ଆଜ୍ଞା, ସବୁ ପଚି ଯାଇଛି ଆଜ୍ଞା।
ଆଜ୍ଞା।
ପଚି ଯାଇଛି ଆଜ୍ଞା। ଦେଖନ୍ତୁ, ଆମେ ଆଉ ଆଜି କରଜ ବାରଜ କରିକି ଆଜ୍ଞା ଜମିରେ ବହୁତ ପଇସା ଲଗେଇକି ଆଜି ବହୁତ ହତାଶ ହେଇଯାଇଛୁ ଆଜ୍ଞା। ପଇସା କେମିତି ସୁଝିବୁ ବୋଲିକି ଆମେ ଚିନ୍ତା କରିପାରୁନୁ କିଛି।
କଣ କଣ ଆପଣ ସବୁ କରିଥିଲେ?
ଆଜ୍ଞା, ମୁଁ କରିଥିଲି ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, 1 ଏକର କରିଥିଲି ଆଜ୍ଞା। ମୁଁ ଟଙ୍କା 40-45 ହଜାର ଆଜ୍ଞା ଖର୍ଚ୍ଚ କରିଥିଲି। ମୁଁ ଟଙ୍କାଟେ ପାଇନି। ବର୍ତ୍ତମାନ ବାଇଗଣ 50 ଟଙ୍କା, ମୁଁ ଖାଇବାକୁ ଆଜ୍ଞା ବାଇଗଣ ନାହିଁ।
ଆପଣ କଣ କହିବେ, କଣ ଆପଣ କଣ କଣ କରିଥିଲେ?
ଆଜ୍ଞା, ଏ ବର୍ଷ ଆପଣମାନେ ଜାଣିଥିବେ କେମିତିଆ ଖରା, ପାଣି ବୋହି ବୋହିକି ଏ ବର୍ଷ ଖରାରେ ଯେମିତି ଆମେ ପାଣି ଦେଇଛୁ ଆଜ୍ଞା। ଲଘୁଚାପ ଆସିବା ପୂର୍ବରୁ ଆଜ୍ଞା ଏଇ କ୍ଷତି ଅଛି ଆଜ୍ଞା। ଲଙ୍କା, ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି ଫନି ଆଜ୍ଞା ସବୁ ଲାଗିଥିଲା ଆଜ୍ଞା। ଆଜି ଯାକେ ବି ଏଇ 4-5 ଦିନ ହେଲା କୌଣସି ହର୍ଟିକଲଚର ଆମ ପାଖକୁ ଆସିନାହାନ୍ତି। କୃଷକ ଭାଇମାନେ ବି, କୃଷକ ଅଫିସର ମାନେ ଆମ ପାଖକୁ ଆସିନାହାନ୍ତି। ବର୍ତ୍ତମାନ ଆଜ୍ଞା ବହୁତ ପଇସା, ବହୁ ପଇସା ମୁଁ ଖର୍ଚ୍ଚ କରିକି ଆଜ୍ଞା ଏଇ ଫସଲ ବିଲରେ। ତେଣୁକରି ଆର ପ୍ରତିଶ୍ରୁତି କଣ ମିଳିବ କଣ ନାହିଁ ଆଜ୍ଞା, ଆମକୁ ସୁଦ୍ଧା ଆଗକୁ କିଛି ବି ଆମ ପାଖରେ ସହଯୋଗ ବି କିଛି କରିନାହାନ୍ତି। କେହି ଆମକୁ ଆସିକି କିଏ ପଚରା ଉଚରା କରିବା କି କେହି କିଛି।
ଆମେ ଦେଖାଉଥିଲେ ଚାଷୀ, ଦେଖନ୍ତୁ କିଭଳି ଭାବେ ବାଇଗଣ ଜମିରେ ଏବେ ବି ପାଣି ଜମି ରହିଛି। ଦୀପ୍ତି।
ବିଲକୁଲ, ଆପଣ ଯେମିତି ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ କିଭଳି ଭାବରେ ପଚି ସଢ଼ି ଯାଇଛି ପନିପରିବା, ରୋଜଗାରର ଆଶା ରଖିଥିଲେ ଭଲ ଦୁଇ ପଇସା ରୋଜଗାର କରିବେ, କିନ୍ତୁ ଏସବୁ ଆଶା ଧୂଳିସାତ ହୋଇଛି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।